ଆଜି ଦଶହରା ଉତ୍ସବ। ରାୟଗଡ଼ା ଜିଲ୍ଲାର ଜେକେପୁର କାଗଜକଳ ଆନୁକୂଲ୍ୟରେ ଦଶହରା ପୂଜା ଏବଂ ରାବଣ ପୋଡ଼ି ପାଇଁ ପ୍ରସ୍ତୁତ ପଡ଼ିଆରେ ରାବଣଙ୍କର ବିରାଟ ପ୍ରତିମୂର୍ତ୍ତି। କେମିତି ରହିଛି ସାଜସଜା, କେମିତି ହେବ ରାବଣ ପୋଡ଼ି, ବାଣ ଫୁଟ ପାଇଁ କେତେ ପ୍ରତିକାର ବନ୍ଦୋବସ୍ତ କରିଛନ୍ତି, ସିଧାସଳଖ କଥା ହେବା। ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ।
ନମସ୍କାର, ମୁଁ ଓଟିଏନ୍ ଟିଭିରେ ଆସିଛି ସାର୍। ଆମେ ଆଜି ଇଏ ମଞ୍ଚରେ ପହଞ୍ଚିଛୁ। ସାର୍ଙ୍କ ସହିତ ଯେଉଁଟା ଏଇଠିରୁ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଟିକେ ପରିଚୟ ହେବା। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଦୀପକ କୁମାର ସାମଲ। ଆଉ ଏଠିକାର ଆମେ ଯେଉଁ ରାବଣ ଦହନ କରୁଛୁ, ଏଇଟା ତ ଦଶହରା ଦିନ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏଠିକାର ରାବଣ ଦେଖିବାକୁ ଆପଣ ଦେଖୁଥିବେ ତାର ହାଇଟ୍ କୋଉ ଭଳିଆ ଅଛି। It is around 65 ଫିଟ୍ର ହାଇଟ୍ ଅଛି। ଆଉ ରୋବଷ୍ଟ ରାବଣ ହେଇଛି ଏ ବର୍ଷ। ଆଉ ଆମେ ବାଣ ବି ବହୁତ ବଢ଼ିଆ ଆଣିଛୁ। ଆରାଉଣ୍ଡ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟିବ, ଲୋକ ତାର ଏନ୍ଜୟମେଣ୍ଟ ନେବେ। ଆଉ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ସାର୍, ଏଇଠି ସୁରକ୍ଷା କେମିତି ସାର୍ ରହିଛି?
ଦେଖନ୍ତୁ, ଆପଣ ଦେଖେଇ ପାରିବେ, ପୁରା ଆମର ପୁଲିସ ପ୍ରଶାସନ ଅଛନ୍ତି, ଆମର ସିକ୍ୟୁରିଟି ଭାଇ ବି ଅଛନ୍ତି। ଆଉ ଆମର ସବୁ ଯେତିକି ଜଙ୍କସନ୍ସ ଅଛି, ସବୁ ଜାଗାରେ ଆମର ପୋଷ୍ଟିଂ ଅଛି, ଆମ ଡେପ୍ଲୟମେଣ୍ଟ ଅଛି, ଆମ ସିକ୍ୟୁରିଟି ଗାର୍ଡ଼ ଆଉ ପୋଲିସ। ଆଉ ଯେଉଁ ପାର୍କିଂ ଅଛି, ଆମର ପାର୍କିଂ କରାଯାଇଛି ଉଗ୍ରତାରା ସ୍କୁଲ, ଦୁର୍ଗା ମନ୍ଦିର, ଦେନ୍ ଗୋଟେ ନାଇଡୁପେଟା ପାଖରେ ଗୋଟେ ଖାଲି ଜାଗା ଅଛି, ସେଠି ବି ଅଛି। ଆଉ ଆମର ଟ୍ରାଫିକ୍ ମୁଭମେଣ୍ଟ ଯେଉଁ ପୋଲିସ ପ୍ରଶାସନ ଅଛି, ସେମାନେ ବନ୍ଦ କରୁଛନ୍ତି ପିତାମହଲ ପାଖରେ, ଅମଲାପେଟା ପାଖରେ ଆଣ୍ଡ ଆମର ସିଂହପୁର ରୋଡ ଷ୍ଟେସନ ପାଖରେ। ତ ଟୋଟାଲି ଆମେ ସେଫ୍ଟି ଉପରେ ବହୁତ ଧ୍ୟାନ ଦେଇଛୁ। ଆଉ ଆପଣ ଦେଖିପାରୁଥିବେ, ଆମର ଫାୟାର ଟେଣ୍ଡର ବି ଏପଟେ ଅଛି। ଆଉ ଆମେ ଗୋଟେ ଫାୟାର ଟ୍ରେଲର ପମ୍ପ, ଯେଉଁଟା ଆମର ପ୍ଲାଣ୍ଟ ସାଙ୍ଗରେ ଆମେ ମିଶେଇକି ଆଣିଛୁ। ଆମର ଦୁଇଟା ଅଲ୍ଟରନେଟିଭ୍ ସୋର୍ସ ଅଛି। ଇନଫ୍ୟାକ୍ଟ ଇଲେକ୍ଟ୍ରିସିଟି ଦେଖିବାକୁ ଗଲେ ଆମର ଡିଜି ସେଟ୍ ଆମେ ଆଣିକି ରଖିଛୁ। ଯଦି in case of any failure ଆମେ ଡିଜି ସେଟ୍ ବି ଚଲେଇ ପାରିବୁ।
Thank you sir.